ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କମିଟି ଗଠନ କରାଯାଇଛି। ଏକକ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଏହି କମିଟି ବିଚାର କରିବା ସହିତ ସରକାରଙ୍କୁ ରିପୋର୍ଟ ଦେବ। ଆସନ୍ତା 18 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସୁଥିବା ବେଳେ ଗୃହରେ ଏ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନୀତି ଲାଗୁ ହେଲେ ସ୍ୱାଧୀନତା ହରାଇବ ଗଣତନ୍ତ୍ର, ଏଭଳି କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆସନ୍ତା 18ରୁ 22 ତାରିଖ ଯାଏଁ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ one nation one election bill ଆସିପାରେ। ଏହା ସହ ଏକକ ନାଗରିକ ସଂହିତା, ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆଣିବାର ସମ୍ଭାବନା ରହିଛି। ବର୍ତ୍ତମାନ ସଂସଦର ସ୍ଥିତି ଅନୁସାରେ ଏ ବିଲ୍ ଗୃହୀତ ହେବାର ସମ୍ଭାବନା ରହିଛି। ଯଦି ଏହା ଗୃହୀତ ହୁଏ, ତେବେ ଦେଶରେ ଗୋଟିଏ ସମୟରେ ଲୋକସଭା ଏବଂ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ ହେବ। ଆସନ୍ତା 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, 5 ଦିନ ଧରି ଚାଲିବ ଗୃହ କାର୍ଯ୍ୟ। ଅଧିବେଶନ ରହିବ ପାଞ୍ଚଟି ସିଟିଂ। ଏହା ହେବ 17ତମ ଲୋକସଭାର 13ତମ ଅଧିବେଶନ। ସେହିପରି ରାଜ୍ୟସଭାରେ ଏହା ହେବ 261ତମ ଅଧିବେଶନ। ଏ ଅଧିବେଶନ କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ବର୍ତ୍ତମାନ ସମୟରେ ଦାବି ଉଠୁଛି ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯାହାର ବିଲ୍ ଏଥର ଯେଉଁ ସ୍ପେଶାଲ ସେସନ୍ କେନ୍ଦ୍ର ସରକାର ଡାକିଛନ୍ତି, ସେଥିରେ ପାରିତ ହେବାର ରହିଛି। ତେବେ ବର୍ତ୍ତମାନ ଏକ କମିଟି ଗଠନ କରାଯାଇଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ, ଯେଉଁ କମିଟିର ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ କମିଟି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ଏବଂ ବିଧିବଦ୍ଧ ବିଜ୍ଞପ୍ତି ଆଜି ଜାରି କରାଯିବ। ଏ ସମ୍ପର୍କିତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନେଇ କମିଟି ଗଠନ ସମ୍ପର୍କରେ ଘୋଷଣା। ଏକକ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ବିଭିନ୍ନ ରାଜନୈତିକ ଦଳ ଏହାକୁ ସ୍ୱାଗତ କରୁନାହାନ୍ତି। ସେମାନଙ୍କ କହିବା କଥା ଯେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କମିଟି ଗଠନ କରାଯାଇଛି। ଏକକ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ସରକାର ଏ କମିଟି ଗଠନ କରିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଏ କମିଟି ବିଚାର କରିବା ସହିତ ସରକାରଙ୍କୁ ରିପୋର୍ଟ ଦେବ। ଆସନ୍ତା 18 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସୁଥିବା ବେଳେ ଗୃହରେ ଏ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନୀତି ଲାଗୁ ହେଲେ ସ୍ୱାଧୀନତା ହରାଇବ ଗଣତନ୍ତ୍ର, ଏଭଳି କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ତାଙ୍କ ସହିତ ବିଶଦ ଭାବରେ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନ୍ୟୁଜ୍ ଟାଇମ୍କୁ। ବର୍ତ୍ତମାନ ଯେଉଁ କଥା ବା ଯେଉଁ ସୂଚନା ଆସୁଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଏକ କମିଟି ଗଠନ କରାଯାଇଛି ଏବଂ ଏ ଏକକ କମିଟିରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଉଛି। ବାସ୍ତବିକ ବର୍ତ୍ତମାନ ସମୟରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯଦି ଏ ସ୍ପେଶାଲ ସେସନରେ ବିଲ୍ ସରକାର ଆଣନ୍ତି, ଏହାର ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ ଏବଂ ତାର ଗ୍ରହଣୀୟତା କିଭଳି ରହିବ?
ଦେଖନ୍ତୁ, ଅନେକ ଦିନ ପୂର୍ବରୁ, ପ୍ରାୟ କେତେ 3-4 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଭଳିଆ ଏ ଦୁଆ ଉଠେଇଥିଲେ, ଏ ସ୍ୱରଟି, ୱାନ୍ ନେସନ୍ ୱାନ୍ ଇଲେକ୍ସନ। ସେତେବେଳେ ତେତେ ଅବଶ୍ୟ ତାଙ୍କର ଯୁକ୍ତିର କିଛିଟା ଯୌକ୍ତିକତା ଥିଲା ଏଇ ଦୃଷ୍ଟିରୁ ଯେ ଖର୍ଚ୍ଚକୁ ଏଡ଼େଇ ଦିଆଯାଇ ପାରିବ ଏବଂ ଗୋଟିଏ ସମୟରେ କରାଗଲେ ୟୁନିଫର୍ମ ରହିବ। ଏଇଭଳି ପ୍ରତିବର୍ଷ ଗୋଟେ ଗୋଟେ ଇଲେକ୍ସନ ବିଭିନ୍ନ ରାଜ୍ୟରେ ହଉଛି, ତା ହେଇଥିଲା। କିନ୍ତୁ ହଠାତ୍ ଗୋଟେ ତରବରିଆ ଭାବରେ ଗୋଟେ ସଂସଦର ହଠାତ୍ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିବା, ଏ ବିଷୟକୁ ତତ୍ପରତାର ସହିତ ଗୋଟେ ପଦକ୍ଷେପ ଗ୍ରହଣ କରିବାକୁ ଆଗେଇ ଯିବା, ଇଏ କିଛିଟା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି ତାଙ୍କର ଉଦ୍ଦେଶ୍ୟ ନେଇକିରି। ଯେଭଳି ଭାବରେ ବିରୋଧୀ ଦଳର ଆପଣ ଦେଖନ୍ତୁ, ମହାମେଣ୍ଟର ବର୍ତ୍ତମାନ ବୈଠକ, ମେଗା ମେଳି ବର୍ତ୍ତମାନ ମୁମ୍ବାଇରେ ଚାଲିଛି, ତୃତୀୟ ମେଳି, ଏବଂ ଏଇ ସମୟରେ ଗୋଟେ ଲୋକସଭା ନିର୍ବାଚନ ଆଗ ହବ ବୋଲି ଚର୍ଚ୍ଚା ଧରିଛି। ତ ଏଭଳି ଅବସ୍ଥା ହଠାତ୍ ତରବରିଆ ଭାବରେ କାହିଁ ଯେ କହିବାକୁ ବାହାରି ପାଞ୍ଚଟି ଏବଂ କମିଟି ଗଠନ କରିସାରିଲେଣି, 5 ଦିନିଆ ଅଧିବେଶନରେ ମଧ୍ୟ ଏ ବିଷୟରେ ଆଲୋଚନା ହେବ ବୋଲି ସୂଚନା ମିଳୁଛି। ବିଲ ରୂପରେଖ ପ୍ରଶ୍ନ, ଏ ଯୋଉ ତରବରିଆ ପଦକ୍ଷେପ ନିଶ୍ଚିତ ଭାବରେ ବିରୋଧୀ ଦଳକୁ ଗୋଟେ ସୁଯୋଗ ସୃଷ୍ଟି କରିଛି ସମାଲୋଚନା କରିବାକୁ ଏବଂ ୟା ଉଦ୍ଦେଶ୍ୟ ମଧ୍ୟ ଆଉ କିଛି ଥାଇପାରେ ବୋଲି ବି ଅନୁମାନ କରାହଉଛି। ସେ ବିଷୟ ତ ପରବର୍ତ୍ତୀ ସମୟରେ ଜଣାଯିବ। କିନ୍ତୁ ଗୋଟିଏ କଥା ଯେ ଇଏ ଗୋଟେ ବର୍ତ୍ତମାନ ତରବରିଆ ପଦକ୍ଷେପ ଭଳିଆ ମନେ ହଉଛି। ଏ ବିଷୟରେ ଆଗରୁ ଗଭୀର ଭାବରେ ଚିନ୍ତା କରିବା ଉଚିତ ଥିଲା, ଗଭୀର ଭାବରେ ବିଶ୍ଳେଷଣ କରିବା ଉଚିତ ଥିଲା, ସର୍ବଦଳୀୟ ବୈଠକ ଡାକି ମତ ଉଚିତ ଥିଲା। ଅନେକ କିଛି କାର୍ଯ୍ୟକ୍ରମ ଆଗରୁ ନେଇଥିଲେ ହୁଏତ ଏତେ ମନରେ ସନ୍ଦେହ ହେଇନଥାନ୍ତା।
କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରସ୍ତାବଟି ଆପଣଙ୍କୁ ଲାଗୁଛି ଫିଜିବୁଲ୍ ବା ଇଏ ସମ୍ଭବ? ଭାରତ ଭଳି ଏତେ ବଡ଼ ଗଣତନ୍ତ୍ର ଦେଶ, ଯେଉଁଠି ଆମେ ବାଇ ପାର୍ଟିରେ ବିଶ୍ୱାସ କରୁନୁ, ବରଂ ମଲ୍ଟି ପାର୍ଟି ସିଷ୍ଟମରେ ରାଜନୀତି ଚାଲିଛି ଏବଂ ପ୍ରତ୍ୟେକଟି ରାଜ୍ୟରେ ଭିନ୍ନ ଭିନ୍ନ ସମୟ ଅନୁସାରେ ନିର୍ବାଚନ ହେଉଛି, ସ୍ୱାଧୀନତା ପରେ ଇଏ ପ୍ରଥମ କରି ଏଭଳି ଏକ ପ୍ରସ୍ତାବ ଆସୁଛି, ଇଏ କ'ଣ ବାସ୍ତବିକ ସମ୍ଭବ ହେବ କି?
ଦେଖନ୍ତୁ, ମୁଁ ତ ଭାବୁଛି ବର୍ତ୍ତମାନ ସେଇଟା ଆଦୌ ସମ୍ଭବପର ନୁହଁ, କାରଣ ଆପଣଙ୍କ ଆଗୁଆ ନିର୍ବାଚନ ହଉ କି ନ ହଉ।
ସାର୍, ଟିକେ ଅଟକାଇବା ପାଇଁ ଚାହୁଁଛି ସାର୍, ପ୍ରତିକ୍ରିୟା ଆସୁଛି, ଟିକେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ये सरकार देश को भी गुमराह करती है और सुप्रीम कोर्ट को भी करती है। आप कब कराएंगे इलेक्शन, आपने क्यों नहीं लिखा? ये कहना कि हम तैयार हैं, इस जुमले का क्या मतलब है?
आप 2 साल के बाद कराएंगे, 6 महीने के बाद कराएंगे? आपने यूनियन टेरिटरी क्यों बनाया है? सुप्रीम कोर्ट तो ये भी पूछ रहा है कि आपने क्यों यूनियन टेरिटरी बनाया? आपने इसलिए बनाया कि वहाँ आप सरकार नहीं बना सकते, तो आप यूनियन टेरिटरी बना के अमित शाह जी डायरेक्टली इनडायरेक्टली वहाँ पे हुकूमत करेंगे, सारा एडमिनिस्ट्रेशन आपके हाथ में आएगा। सत्ता की भूख इस हद तक है कि आप स्टेट को तोड़ तोड़ के उसको यूनियन टेरिटरी बना रहे हैं।
सर, कल केजरीवाल जी ने बोला है seat sharing will take place across the
sir, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ।
ହଁ, ମୁଁ ସେଇ କଥା କହୁଥିଲି ଯେ ବର୍ତ୍ତମାନ ଯେଭଳି ଭାବରେ ଆପଣ ଏମିତି ଦେଖିବାକୁ ଗଲେ ମାର୍ଚ୍ଚ ଏପ୍ରିଲ କେତେ ମାସ ରହିଲା, ବର୍ତ୍ତମାନ ଏଭଳି ଗୋଟେ ପ୍ରସ୍ତାବଟାକୁ ଆଗେଇ ନବା, ପ୍ରସ୍ତାବକୁ ହଠାତ୍ ଗୋଟେ ଉଜାଗର କରିବା ଅନେକ ଦିନ ତଳେ, ସେତେବେଳେ ସେ ଧାରାବାହିକ ଭାବରେ ପ୍ରସଙ୍ଗ ଆରମ୍ଭ କରିପାରିଥାନ୍ତେ। ଯେବେ 4-5 ବର୍ଷ ତଳେ ଏ ପ୍ରସଙ୍ଗ ଉଠେଇଲେ, ସେତେବେଳେ କୌଣସି ଉଦ୍ୟମ ହେଲା ନାହିଁ। ବର୍ତ୍ତମାନ ହଠାତ୍ ନିର୍ବାଚନ ଆଉ ସମୁଦାୟ ମୋଟାମୋଟି ନିର୍ବାଚନ 5, 6, 7 ମାସ ରହିଲା ଏବଂ ଆଗୁଆ ନିର୍ବାଚନ ଚର୍ଚ୍ଚା ବି ଚାଲିଛି। ଏତିକି ବେଳେ ଏଭଳି ଜିନିଷ କରି 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିବା, ଇଏ ନିଶ୍ଚିତ କିଛିଟା ସନ୍ଦେହକୁ ଉଜାଗର କରୁଛି ଏବଂ ସରକାରଙ୍କ ମଧ୍ୟରେ କିଛି ଉଦ୍ଦେଶ୍ୟ ଥାଇପାରେ, ଯାହାକି ଉଠି ପାରୁଛି ଅନେକ କଥା, ସେଇଟା ସନ୍ଦେହ ହୁଏତ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ସନ୍ଦେହର ବଳୟକୁ ଏ ସମସ୍ତ ପ୍ରସଙ୍ଗ ନେଇଯାଉଛି।
ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଥିଲେ, ବିଶଦ ଭାବରେ ଆମେ ତାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।